ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ କେତୋଟି ହେଲ୍ଥ ଟିପ୍ସ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ସବୁ ହେଲ୍ଥ ଟିପ୍ସ। ତ ପ୍ରଥମଟି ହେଉଛି, ସକାଳ ଜଳଖିଆରେ ଦୁଇଟି କଦଳୀ ନିହାତି ଭାବରେ ସେବନ କରନ୍ତୁ। ଏହା ଆପଣଙ୍କ ଶରୀରକୁ ଫୁର୍ତ୍ତି ରଖିଥାଏ ଏବଂ କାମ କରିବାରେ ମଧ୍ୟ ମନ ଲାଗିଥାଏ। କଦଳୀ ଖାଇବା ଦ୍ୱାରା ମଧ୍ୟ ଆମର କ୍ୟାଲସିୟମର କମି ପୂରା ହୋଇଥାଏ, ହାଡ଼ ମଜବୁତ ହୁଏ। ତ ନିଜେ ଖାଆନ୍ତୁ ଆଉ ଛୋଟ ଛୁଆମାନଙ୍କୁ ବି ନିହାତି ଭାବରେ ଦିଅନ୍ତୁ। ତ ଆପଣମାନଙ୍କୁ ବହୁତ ଭିଟାମିନ୍ ଏର କମି ମଧ୍ୟ ପୂରା ହେଇଯିବ। କଦଳୀ ଖାଇବା ବହୁତ ଜରୁରୀ ଆମ ଶରୀର ପାଇଁ। ତ ସକାଳୁ ଦୁଇଟି କଦଳୀ ନିହାତି ଭାବରେ ସେବନ କରନ୍ତୁ। 1 ଚାମଚ ଜିରା ରାତିରେ ପାଣିରେ ଭିଜେଇ ଦିଅନ୍ତୁ। ସକାଳୁ ଉଠିକି ଜିରା ପାଣି ପିଇଲେ ଲିଭର ମଜବୁତ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଯେଉଁମାନଙ୍କର କନଷ୍ଟିପେସନ୍ ହେଉଛି, କୋଷ୍ଠକାଠିନ୍ୟ ହେଉଛି, ଏହି ଉପାୟ ଟିକେ କରନ୍ତୁ, ଦେଖିବେ ଆପଣଙ୍କର ସେସବୁ ସମସ୍ୟା ଦୂର ହେବ। ଶୋଇବା ପୂର୍ବରୁ ପାନ ମଧୁରୀ ସେବନ କଲେ ଆଖିରେ ଆଲୋକ ବଢ଼ିଥାଏ, ମାନେ ଦୃଷ୍ଟିଶକ୍ତି ବହୁତ ବଢ଼ିଥାଏ। ସେଥିପାଇଁ 1 ଚାମଚ ପାନ ମଧୁରୀ ସହିତ ଦୁଇଟି ବାଦାମ ଖାଆନ୍ତୁ। ବାଦାମ ମାନେ ଯେଉଁଟାକୁ ଆଲମଣ୍ଡ ବୋଲି କହନ୍ତି, ତାକୁ ଖାଇପାରିବେ। ଦେଖିବେ କିଛି ଦିନ ଭିତରେ ଭଲ ପରିଣାମ ମିଳିବ, ଆଖି ଆପଣଙ୍କର ଦୃଷ୍ଟିଶକ୍ତି ବହୁତ ବଢ଼ିଯିବ। ପାଣି ପିଇସାରିବା ପରେ ଟିକିଏ ଚାଲନ୍ତୁ। ବୃଦ୍ଧ ସମୟରେ କେବେ ବି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବ ନାହିଁ, କାରଣ ପାଣି ଆମ ଶରୀର ପାଇଁ ନିହାତି ଜରୁରୀ ହୋଇଥାଏ, ଯାହାକି ଆମର ଜଳୀୟ ଅଂଶ କମିକୁ ପୂରା କରେ, ଶରୀର ଆମର ସୁସ୍ଥ ରୁହେ। ତେଣୁ ଆପଣମାନେ ପାଣି ସଫିସିଏଣ୍ଟ ମାତ୍ରାରେ ପିଅନ୍ତୁ। ଯେଉଁ ସ୍ତ୍ରୀ ଲୋକଙ୍କ ମୁହଁ ରୁଖା କି ଶୁଖିଲା, ସେମାନେ ନାସପତି ସେବନ କରିବା କଥା। ମୁହଁଟା ଚମକିବ, ମୁହଁରେ ରୁଖାପଣ ରହିବନି, ସୁନ୍ଦର ଦେଖାଯିବ। ରକ୍ତର କମିକୁ ଏନିମିଆ କୁହାଯାଏ। ମହୁରେ ମହଜୁଦ ହୋଇକି ଥିବା ଆଇରନ୍ର ମାତ୍ରା ଏନିମିଆ ସମସ୍ୟାକୁ କମ୍ କରିଦେଇଥାଏ। ତେଣୁ ମହୁ ଆପଣ ସବୁଦିନ ସକାଳେ ସନ୍ଧ୍ୟା ଦୁଇ ଟାଇମ୍ରେ ଖାଆନ୍ତୁ। ଆପଣଙ୍କର ଯଦି ରକ୍ତର କମି ଥିବ, ଏନିମିଆର ଅସୁବିଧା ଥିବ, ତାହେଲେ ସେଇଟା ପୁରା ହେଇଯିବ। ଛୋଟ ଛୁଆଙ୍କୁ ମହୁ ନିହାତି ଦିଅନ୍ତୁ, ରକ୍ତର କମି ମଧ୍ୟ ପୁରା ହେବ। ଯଦି ଦିମାଗ ଅଧିକ ଟେନସନ୍ରେ ରହିଥାଏ, ତାହେଲେ ଅଧିକ ପାଣି ପିଅନ୍ତୁ। ସେଥିରେ ଦିମାଗକୁ ଟେନସନ୍ ଖତମ ହୋଇଯାଇଥାଏ, ଦିମାଗକୁ ଶାନ୍ତ ଲାଗେ ଏବଂ ବହୁତ ଆମକୁ ଭଲ ମଧ୍ୟ ଫିଲ୍ ହେଇଥାଏ। ତ ଯଦି ଆପଣମାନଙ୍କୁ ବିରକ୍ତି ଭାବ ଆସୁଛି, ନିହାତି ଭାବରେ ପାଣି ପିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ, ଥଣ୍ଡା ଲାଗିବ। ଉଷୁମ ପାଣିରେ ମହୁ ମିଶାଇକି ପିଇଲେ କିଡ଼ନୀ ରୋଗ ହୋଇନଥାଏ। ସକାଳୁ ଆପଣମାନେ ଉଷୁମ ପାଣିରେ ମହୁ ସେବନ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଆରାମ ଲାଗିବ, କିଡ଼ନୀ ରୋଗ କିଛି ହେବ ନାହିଁ। ମଇଦାରେ ତିଆରି ଜିନିଷ କମ୍ରୁ କମ୍ ସେବନ କରନ୍ତୁ, କାରଣ ଏହାକୁ ସେବନ କଲେ ଏହା ଆମ ପେଟରେ ଜମିକି ରହିଥାଏ, ଯାହାକି ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ତେଣୁ ମଇଦା ଜିନିଷକୁ ଆଭଏଡ଼ କରିକି ଆପଣ ଅଟା ଜିନିଷ, ଚୁଡ଼ା ଜାତୀୟ ଜିନିଷ ଖାଇପାରିବେ। ସିମଲା ଲଙ୍କାର ତରକାରୀ ଜରୁର ସେବନ କରନ୍ତୁ। ଏହା କ୍ୟାନ୍ସରରୁ ବଞ୍ଚେଇଥାଏ ଏବଂ ହୃଦୟକୁ ସୁସ୍ଥ ରଖିଥାଏ। ସିମଲା ମିର୍ଚ ଆପଣମାନଙ୍କୁ ମାର୍କେଟରେ ବହୁତ ଆରାମସେ ମିଳିଯିବ। ତାକୁ ଆପଣ ଆଣିକି ତାକୁ ଭାଜିକି ତରକାରୀରେ କରିକି ଆପଣମାନେ ଖାଇପାରିବେ। ତ ନିହାତି ଭାବରେ ସିମଲାର ସେବନ କରନ୍ତୁ, ଶରୀର ପାଇଁ ବହୁତ ଭଲ କାମ ଦେଇଥାଏ। ଗୋଟିଏ ନିଶ୍ୱାସରେ କେବେ ବି ପାଣିକୁ ପିଅନ୍ତୁ ନାହିଁ। ପାଣି ସବୁବେଳେ ତିନି ନିଶ୍ୱାସରେ ପିଅନ୍ତୁ, କାରଣ ଯଦି ଆମେ ତରତର ହେଇକି ପାଣି ପିଇଦେବା ନା, ତ ଏଇଟା ମୁଣ୍ଡରେ ଲାଗିଯାଇଥାଏ, ଆମର ଭିତରେ ବହୁତ ଖରାପ ପ୍ରଭାବ ପକାଏ। ତେଣୁ ଆପଣମାନେ ବହୁତ ଟାଇମ୍ ନେଇକି ଆରାମସେ ଧୀରେ ସୁସ୍ଥେ ତିନି ନିଶ୍ୱାସରେ ପାଣିକୁ ପିଅନ୍ତୁ। ଆଜିର ସବୁ ହେଲ୍ଥ ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ କମେଣ୍ଟ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ। ଭାତ ସବୁବେଳେ କମ୍ ଖାଆନ୍ତୁ, ଆସ୍ଥା ବିମାରୀ ହେବ ନାହିଁ। ଯେଉଁମାନଙ୍କର ଶ୍ୱାସ ସମସ୍ୟା ଅଛି ବା ଆସ୍ଥା ପ୍ରୋବ୍ଲେମ୍ ଅଛି, ସେମାନେ ଭାତ ବହୁତ କମ୍ ମାତ୍ରାରେ ନିହାତି ଭାବରେ ଖାଆନ୍ତୁ। ବାଦାମ ତେଲ ଚେହେରାରେ ଲଗେଇଲେ ଚେହେରା ପୁରା ନରମ ଓ ସୁନ୍ଦର ହୋଇଥାଏ ଏବଂ ଗୋରା ମଧ୍ୟ ହୋଇଥାଏ। ମାନେ ଯେଉଁଟାକ ରୋଗାନ ବାଦାମ, ସେଇ ତେଲ ଆପଣମାନେ ଲଗେଇ ପାରିବେ। ସକାଳୁ ଖାଲି ପେଟରେ ଦହି ସେବନ କଲେ କେବେ ବି ରକ୍ତର କମି ହୋଇନଥାଏ ଏବଂ ଚେହେରାରେ କୁଞ୍ଚନ ପଡ଼ିନଥାଏ, କାରଣ ଦହିରେ ଲାକ୍ଟିକ୍ ଏସିଡ଼୍ ପ୍ରଚୁର ମାତ୍ରାରେ ଥାଏ, ଯାହାକି ଆମର ଶରୀରର ସବୁ କମିକୁ ପୂରା କରେ, ଶରୀରକୁ ସୁସ୍ଥ ସୁନ୍ଦର ରଖେ, ସବୁ ମାନେ ଆମକୁ ବହୁତ ଏନର୍ଜେଟିକ୍ ମଧ୍ୟ ଲାଗିଥାଏ। ରାତିରେ ଡାଳିମ୍ବ ସେବନ କଲେ ଦିମାଗକୁ ବହୁତ ବଳ ମିଳିଥାଏ ଏବଂ ଡାଳିମ୍ବରେ ପ୍ରଚୁର ମାତ୍ରାରେ ଆମର ପ୍ରୋଟିନ୍ ରହିଥାଏ, ଭିଟାମିନ୍ ରହିଥାଏ, ଯାହାକି ଆମ ଶରୀର ପାଇଁ ନିହାତି ଦରକାର। ଫୁଲିଥିବା ଜାଗାରେ ପାନପତ୍ର ଘଷିଲେ ଫୁଲା କମିଯାଇଥାଏ। ପାନପତ୍ରକୁ ଛେଚିକି ତା'ର ରସକୁ ଆପଣ ଫୁଲା ଜାଗାରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଫୁଲିଥିବା ସମସ୍ୟା କମ୍ ହେଇଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।